ଜୟ ଗୁରୁଦେବ, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ହେ ଗୋବିନ୍ଦ ଚ୍ୟାନେଲକୁ। ଆଜିର ଏହି ଅଧ୍ୟାୟରେ ଧନତ୍ରୋୟଦଶୀ, ଯାହାକୁ ଧନ୍ୱନ୍ତରୀ ଜୟନ୍ତୀ ବୋଲି ମଧ୍ୟ ଜଣାଯାଏ, ଏହି ଶୁଭ ତିଥିରେ ଆମ୍ଭେ କେଉଁ ଉପାୟ କଲେ ଆମ୍ଭ ସମୀପରେ ଧନ ସମ୍ପଦର କମି ବା ଅଭାବ ଓ ଦରିଦ୍ରତାର ମୁଖ ଦେଖିବାକୁ ପଡ଼ିବ ନାହିଁ ଏବଂ ଏହି ଅବସରରେ କେଉଁ ଦେବତାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ, ତାହାକୁ ନେଇ ମୋର ଏହି ଭିଡ଼ିଓଟି। କାର୍ତ୍ତିକ ମାସର କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିକୁ ଧନ୍ୱନ୍ତରୀ ଜୟନ୍ତୀ ଭାବରେ ମନାଯାଇଥାଏ। ଚଳିତ ବର୍ଷର କ୍ୟାଲେଣ୍ଡର ଅନୁଯାୟୀ 3/11/2021 ବୁଧବାର ଦିନ ଦୀପାବଳିର ଠିକ୍ ପୂର୍ବ ଦିନରେ ଏହା ପଡ଼ିଛି। ଏହି କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଧନ୍ୱନ୍ତରୀ ଦେବଙ୍କର ପ୍ରାକଟ୍ୟ ହୋଇଥିଲା। ଶାସ୍ତ୍ରରେ ଯାହା ବିଦିତ, ଯେତେବେଳେ ସମୁଦ୍ର ମନ୍ଥନର ମହାସଂଗଠିତ ହୋଇଥିଲା, ବହୁ ଐଶ୍ୱର୍ଯ୍ୟ ଓ ଦେବାଦେବୀଙ୍କର ପ୍ରାକଟ୍ୟ ହେବା ସହିତ ଧନ୍ୱନ୍ତରୀ ଦେବତାଙ୍କର ମଧ୍ୟ ପ୍ରାକଟ୍ୟ ହୋଇଥିଲା, ଯିଏକି ବିଷ୍ଣୁ ଭଗବାନଙ୍କ ପରି ପ୍ରତୀୟମାନ ହେଉଥିଲେ। ସେ ଆୟୁର୍ବେଦର ଜନକ ଦେବତାଙ୍କ ବୈଦ୍ୟ ଭାବରେ ଚତୁର୍ଭୁଜ ସ୍ୱରୂପରେ ଶଙ୍ଖ, ଅମୃତର କଳସୀ ଓ ଜଡ଼ିବୁଟି ଏବଂ ଆୟୁଧ ଧାରଣ କରି ସମୁଦ୍ରରୁ ପ୍ରକାଶିତ ହୋଇଥିଲେ। ସେ ହେଉଛନ୍ତି ଏକାଧାରରେ ସୁଖ, ସମ୍ପଦ, ବୈଭବ ଓ ଆରୋଗ୍ୟ ପ୍ରଦାନକାରୀ ଦେବତା। ଭଗବାନ ଧନ୍ୱନ୍ତରୀ ଅମୃତର କଳସୀ ନେଇ ପ୍ରାକଟ୍ୟ ହୋଇଥିଲେ, ଯେଉଁ କଳସୀର ଅମୃତ ନିମିତ୍ତ ଦେବତା ଓ ଅସୁରଙ୍କ ମଧ୍ୟରେ ମହାସଂଗ୍ରାମ ସଂଗଠିତ ହୋଇଥିଲା। ପରିଶେଷରେ ଦେବତାମାନେ ତାହା ପ୍ରାପ୍ତ ହୋଇଥିଲେ। ତେଣୁ ଏହି ତିଥିରେ ବିଭିନ୍ନ ଧାତୁର ସାମଗ୍ରୀ କ୍ରୟ କରିବା, ଯେପରି ସୁନା ରୂପାର ଗହଣା, ମୁଦ୍ରା, ପିତ୍ତଳର ବାସନ ଯେପରି ପୂଜାର ବିଭିନ୍ନ ସାମଗ୍ରୀ ମାନ, ଯାହାଫଳରେ କି ଧନ୍ୱନ୍ତରୀ ଦେବତାଙ୍କ ଅଶେଷ କୃପା ଆଶିଷ ପ୍ରାପ୍ତ ହୋଇଥାଏ। ଏହି ଦିନଟିରେ ଯାନବାହନ, ଜମି, ଘର ଆଦି ମଧ୍ୟ କ୍ରୟ କରାଯାଇଥାଏ। କିନ୍ତୁ କାଚ, ପ୍ଲାଷ୍ଟିକ, ଲୁହାର ଧାତୁ ସାମଗ୍ରୀ କ୍ରୟ କରିବା ନିଷେଧ ରହିଛି। ସେପରି କୁବେର, ଯିଏକି ଧନର ଦେବତା ଭାବେ ତ୍ରିଲୋକରେ ପରିଚିତ। ମା ଲକ୍ଷ୍ମୀ ଧନର ଦେବୀ ଭାବରେ ପରିଚିତ ହୋଇଥିଲା ବେଳେ କୁବେର ଧନର ଦେବତା ବୋଲି ଜଣାଯାଏ। କୁହାଯାଏ, ମା ଲକ୍ଷ୍ମୀଙ୍କ ଧନମାଢ଼ର ରକ୍ଷଣାବେକ୍ଷଣର ଦାୟିତ୍ୱ କୁବେର ଦେବତା ହିଁ ନେଇଥାନ୍ତି। ତେଣୁ ଏହି ଧନତ୍ରୟୋଦଶୀ ତିଥିରେ କୁବେର ଦେବତାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ତିଥିରେ ଯମରାଜ, ଯିଏକି ମୃତ୍ୟୁର ଦେବତା ଭାବରେ ପ୍ରତୀୟମାନ, ତାଙ୍କ ନିମିତ୍ତ ଦୀପଦାନ କରିବାର ମହତ୍ତ୍ୱ ମଧ୍ୟ ରହିଛି। କୁହାଯାଏ, ଏହି ତ୍ରୟୋଦଶୀରେ ଯଦି ସମର୍ପଣ ଭାବର ସହିତ ଧନର ଦେବତାଙ୍କର ପୂଜା ଆରାଧନା କରି ସନ୍ଧ୍ୟା ସମୟରେ ଯମଦେବତାଙ୍କ ନିମିତ୍ତ ଦୀପ ପ୍ରଜ୍ୱଳନ କରାଯାଇଥାଏ, ତେବେ ଅକାଳ ମୃତ୍ୟୁ ସଂଯୋଗର ଭୟ 7 ପିଢ଼ି ଯାଏଁ ଦୂରେଇ ଯାଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ଚାଲନ୍ତୁ ଏବେ ଜାଣିନେବା କିପରି ଅତି ସରଳ ଉପାୟରେ ଏହି 3 ଗୋଟି ଦେବତାଙ୍କୁ ପୂଜା ଅର୍ଚ୍ଚନା କରିବା। ପ୍ରଥମତଃ ଗୃହର ପୂଜା ଘରର ପୂର୍ବ କି ଉତ୍ତର ଦିଗ ଚୟନ କରିବା, ନଚେତ୍ ସେହି ଦିଗର ଅନ୍ୟ କେଉଁ ସ୍ଥାନ, ଯେଉଁ ସ୍ଥାନ ପୂଜା ନିମିତ୍ତ ଉପଯୁକ୍ତ, ସେହି ସ୍ଥାନଟିକୁ ଭଲରେ ପରିଷ୍କାର କରି ଟିକେ ମାଟି କି ଗୋବର ଲିପି ଗଙ୍ଗାଜଳ ଛିଞ୍ଚନ କରି ସେହି ସ୍ଥାନଟିକୁ ବହୁତ ପବିତ୍ର କରିବା। ତତ୍ପରେ ମୁରୁଜ ରଙ୍ଗରେ ଅଷ୍ଟଦଳ କମଳର ଝୋଟି ପକାଇ ସେହି ସ୍ଥାନରେ ଏକ ଆସ୍ଥାନ, ଯେପରି କାଠର ପୂଜା ପିଢ଼ା, ତାକୁ ପବିତ୍ର କରି ସେହି ସ୍ଥାନରେ ସ୍ଥାପନ କରିବା ଓ ଲାଲ କପଡ଼ା ବିଛାଇ ତା ଉପରେ ପ୍ରଥମ ଦେବତା ଗଣେଶ ଭଗବାନଙ୍କୁ ଆବାହନ ସହିତ ସ୍ଥାପନ କରିବା। ଗୋଟିଏ ପିତ୍ତଳ କି ତମ୍ବା ଢାଳରେ ଶୁଦ୍ଧ ଜଳ, ଗଙ୍ଗା ଜଳ, ଅକ୍ଷତ ଅର୍ଥାତ୍ ଅଖଣ୍ଡ ଚାଉଳ, ଗୁଆ, ହଳଦୀ ପକାଇ ଆମ୍ବ ଡାଳ 5 ଗୋଟି କି 7 ଗୋଟି ପତ୍ର ବିଶିଷ୍ଟ ହୋଇଥିବ, ତା ଉପରେ ରଖି ଯେକୌଣସି ଗୋଟିକିଆ ଫଳ ଅର୍ପଣ କରିବା, ଯେମିତିକି କଦଳୀ, ସେଓ, ନଡ଼ିଆ ଢାଳ ଉପରେ ରଖି ବସ୍ତ୍ର ଆକାରରେ ଗଣେଶ ଭଗବାନଙ୍କୁ ପଇତା, ହଳଦିଆ ବସ୍ତ୍ର, ସାଲୁକନା ଭକ୍ତିଭାବଯୁକ୍ତ ହୋଇ ସିନ୍ଦୁର, ଚନ୍ଦନ, ଫୁଲ, ଦୁବ ଅର୍ପଣ କରି ଧୂପ, ଦୀପ, ନୈବେଦ୍ୟ ସହିତ ପୂଜା ଅର୍ଚ୍ଚନା କରିବା। ଗଣେଶ ଭଗବାନଙ୍କ ଆବାହନ ପରେ କୁବେର ଦେବ ଓ ଧନ୍ୱନ୍ତରୀ ଦେବଙ୍କର ଯଦି ଫଟୋଚିତ୍ର କି ମୂର୍ତ୍ତି ନାହିଁ, ତେବେ ତାଙ୍କର ପ୍ରତୀକ ସ୍ୱରୂପ ଗୋଟା ଗୁଆକୁ ପ୍ରଥମେ ପଞ୍ଚାମୃତ ନଚେତ୍ ଶୁଦ୍ଧ ହଳଦୀ ଜଳରେ ସ୍ନାନ କରି ଗଣେଶ ଭଗବାନଙ୍କ ସମୀପରେ ଦୁଇ ମୁଠାଏ ପୂଜାର ଚାଉଳ ତା ଉପରେ ଭଗବାନ କୁବେର ଓ ଧନ୍ୱନ୍ତରୀ ଦେବତାଙ୍କୁ ସ୍ଥାପନ କରିବା। ବସ୍ତ୍ର ଆକାରରେ ଖିଅ ସୂତା ନାଲି ହଳଦିଆର ଅର୍ପଣ କରି ଚୁଆ, ସିନ୍ଦୁର, ଚନ୍ଦନ, ହଳଦୀ, ଅକ୍ଷତ, ଫୁଲ ଅର୍ପଣ କରି ଧୂପ, ଦୀପ, ନୈବେଦ୍ୟ ଅର୍ପଣ ସହିତ ଆଳତି ଆଦି ପଞ୍ଚ ଉପଚାରରେ ପୂଜା ଅର୍ଚ୍ଚନା କରିବା। ସନ୍ଧ୍ୟା ସମୟରେ ପୁନଶ୍ଚ ଧନର ଦେବତାଙ୍କୁ ଧୂପ, ଦୀପ, ଭୋଗ ଅର୍ପଣ କରିବା। ତା ପଶ୍ଚାତ ଯମ ଦେବତାଙ୍କ ନିମିତ୍ତ ଜଳର ଅର୍ଘ୍ୟ ଗୃହର ଦକ୍ଷିଣ ଦିଗକୁ ମୁଖ କରି ଅର୍ପଣ କରିବା ଓ ସେହି ଅର୍ଘ୍ୟରେ ହଳଦୀ, ଅକ୍ଷତ, ସିନ୍ଦୁର, ଗଙ୍ଗାଜଳ, ଫୁଲ ଅର୍ପଣ କରି ତାଙ୍କ ନିମିତ୍ତ ଦୀପଦାନ ତଥା ଦୀପ ପ୍ରଜ୍ୱଳିତ କରି ପ୍ରଣାମ କରିବା। ଏପରି ଦୀପଦାନରେ ସର୍ବଦା ମାଟି ଦୀପର ବ୍ୟବହାର କରିଲେ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ତେଣୁ ଯାହା ବି ହେଉ, ଯମଦେବତାଙ୍କ ନିମିତ୍ତ ଦୀପଟିଏ ଦାନ କରିବାକୁ ଚେଷ୍ଟା କରିବା। ଆଶା କରୁଛି ବନ୍ଧୁଗଣ, ଏହି ଭିଡ଼ିଓଟିରେ ଧନ୍ୱନ୍ତରୀ ଜୟନ୍ତୀ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ କଥା ଆପଣମାନେ ଜାଣିପାରିଥିବେ। ଏହାର ପରବର୍ତ୍ତୀ ଭିଡ଼ିଓଟିରେ ଯମଦେବତାଙ୍କ ଉପରେ ଏହି ତିଥିରେ ଏକ ପବିତ୍ର ପୌରାଣିକ କଥା କାହାଣୀ ମଧ୍ୟ ରହିଛି, ନିଶ୍ଚିତ ଶୁଣିବେ। ରହୁଛି, ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ।